ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଏଠି କ୍ଲାସ୍ ରହିଛି ଓଡ଼ିଆ ଗ୍ରାମର ପ୍ରାକ୍ଟିସ୍ ସେଟ୍ ନମ୍ବର 11। ଯେଉଁମାନେ ଦେଖିନାହାନ୍ତି 10 ଆଉ 9, ଆପଣଙ୍କୁ ଏଇ ଭିଡ଼ିଓ ଉପର ବଟମ୍ ଲିଙ୍କ୍, ଆପଣଙ୍କୁ ସେ ଉପରେ ଆପଣ ଲିଙ୍କ୍ ସେୟାର କରିଦେବି ଏଇ ଉପର ବଟମ୍ରେ, ତାକୁ ଆପଣ କ୍ଲିକ୍ କରି ଦେଖିନେବେ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯେଉଁମାନେ ଓଡ଼ିଶାର ଏଏସ୍ଓ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ବା ଏଆର୍ଆଇ ପାଇଁ କରୁଛନ୍ତି ବା ଓଏସ୍ ପାଇଁ କରୁଛନ୍ତି, ଆପଣମାନଙ୍କୁ welcome. On academy ମାଧ୍ୟମରେ ଆପଣ ଜଏନ୍ କରିପାରିବେ। ଆମେ ପିଲାମାନେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ କରିଛୁ ଓଏସ୍ ପାଇଁ, ଏଏସ୍ଓ ପାଇଁ। ଦେଖନ୍ତୁ, ମିଶନ ଏଏସ୍ଓ ନାଁରେ ଗୋଟେ ବ୍ୟାଚ୍ କୋର୍ସ 18 ଆମେ ଷ୍ଟାର୍ଟ କରିଥିଲୁ, ଆଉ ଗୋଟେ ନଭେମ୍ବରରୁ ଷ୍ଟାର୍ଟ ହେଉଛି। ତ ଆପଣ କେବଳ 3 ମାସ ପାଇଁ ଓଏସ୍ ଏଏସ୍ଓ ପାଇଁ ଜଏନ୍ କରିପାରିବେ। ଯଦି ଆପଣ ଚାହୁଁନ୍ତି ଓଏସ୍ ପାଇଁ କ୍ଲାସ୍ କରିବେ, ତ ବର୍ଷ ପାଇଁ ଜଏନ୍ କରିପାରିବେ। ଫୁଲ୍ ସବଜେକ୍ଟ ଏଠି କମ୍ପ୍ଲିଟ୍ ହେଉଛି ସିଲାବସ୍କୁ ବେସ୍ କରି। ଦେଖନ୍ତୁ, ସବୁ ଏଜୁକେଟର କନସର୍ନ ସବଜେକ୍ଟ ସବୁ ଲେଖା ହେଇଛି। ଓଏସ୍ ପାଇଁ ଅଛି, ଏଏସ୍ଓ ପାଇଁ ଅଛି, ଏଆର୍ଆଇ ଅମିନ ପାଇଁ ମଧ୍ୟ ଅଛି ଏବଂ ଟିଚିଂ ଏକ୍ଜାମ୍ ପାଇଁ ବି ଆମେ ବ୍ୟାଚ୍ କୋର୍ସ କରିଛୁ। ବହୁତ ଗୁଡ଼ିଏ batch course OS, ASO, teaching exam ପାଇଁ, ଏଆର୍ଆଇ ପାଇଁ ଚାଲିଛି ବର୍ତ୍ତମାନ। ତ ଆପଣ କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନ୍ ଏକାଡେମୀ ଲର୍ଣ୍ଣିଂ ଆପ୍। ତାକୁ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣ ଗୋଲ୍ ମାଗିବ, ଆପଣ ଗୋଲ୍ ଷ୍ଟେଟ୍ PSC search କରିବେ। ଷ୍ଟେଟ୍ PSC search କରି ତା ଭିତରୁ ଆପଣ OPSC click କରି ଜଏନ୍ କରିପାରିବେ। OPSC click କରି ଲଗ୍ଇନ୍ କଲା ପରେ ଆସିବ ଗେଟ୍ ସବସ୍କ୍ରାଇବ୍ ନାଉ। ତାକୁ କ୍ଲିକ୍ କଲା 3 ମାସ, 6 ମାସ, 12 ମାସ ଶୋ କରିବ। ତ ଆପଣ ଏଏସ୍ଓ ପାଇଁ ଜଏନ୍ କଲେ 3 ମାସ ପାଇଁ କରନ୍ତୁ, ଓଏସ୍ ପାଇଁ କଲେ ବର୍ଷ ପାଇଁ କରନ୍ତୁ। ଇଏ ସବୁ ପିଲା ଆମାଉଣ୍ଟ 10% ଡିସକାଉଣ୍ଟ ହେଇଯିବ। ଏଇ କୋଡ଼୍ ଆପଣ ୟୁଜ୍ କରିବେ, BWRLIVE, ସବୁ ଲେଖିବେ କ୍ୟାପିଟାଲ। ତ ଏଇ କୋଡ଼୍ ଆପ୍ଲାଏ କଲା ପରେ ରେଫରାଲ କୋଡ଼୍ 10% ଡିସକାଉଣ୍ଟ 3600 ଆସିବ 3 ମାସକୁ, 12 ମାସକୁ ଆସିବ 7920 ଟଙ୍କା ଆସିବ। ପିଲାମାନେ, ଏଇଟା ହେଉଛି ମୋ ରେଫରାଲ କୋଡ଼୍ BWR live. ଆକୁ ଆପଣ ୟୁଜ୍ କରିପାରିବେ ମାନୁଆଲି, ନାହିଁ ତ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି, ତାକୁ ଆପଣ କ୍ଲିକ୍ କରିବି ଜଏନ୍ କରିପାରିବେ। ଯାହା ବି ଡାଉଟ୍ ଅଛି ଆପଣ SMS ଦ୍ୱାରା ମଧ୍ୟ ବୁଝିପାରିବେ ଜଏନିଂ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ଏଠି କୋଶ୍ଚିନ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଆପଣ ଅଛି ଏଠି। ତ ଖାଇଦେଲା କ୍ରିୟାପଦରେ ଦେଲା ଏକ ଡ୍ୟାସ୍ କ୍ରିୟା ବା ଖାଇଦେଲା ଏକ ଡ୍ୟାସ୍ ପ୍ରକାର କ୍ରିୟା। ଏଇଟା ଭୁଲ ଲେଖିଛି ଟିକେ। ଖାଇଦେଲା ଗୋଟେ କେଉଁ ପ୍ରକାର କ୍ରିୟା? ସହାୟକ, ମିଶ୍ର, ଅମିଶ୍ର। ଏଠି ଆନ୍ସର ହେବ ମିଶ୍ର କ୍ରିୟା। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ସରଳ କ୍ରିୟା, ସହାୟକ କ୍ରିୟା, ଯୌଗିକ କ୍ରିୟା, କେଉଁଠି ନୁହେଁ। ଏଠି ଆନ୍ସର ହେବ ସହାୟକ କ୍ରିୟା ହୋଇଥାଏ। ସେ ଖାଇବଣି, ଏଇ ଣି ପ୍ରତ୍ୟୟଟା ପିଲାମାନେ, ଣି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସମାପ୍ତି, ସାମ୍ଭ୍ୟବ, ଅନୁଜ୍ଞା, ସମାଭ୍ୟ ବା ସମ୍ଭ୍ୟବ ସମାପ୍ତି। 3 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ଘ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଆମେ କ'ଣ କହିଥାଉ? କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ପିଲାମାନେ, ତାହାକୁ ଆମେ କ'ଣ କହିଥାଉ? 4 ନମ୍ବର କୋଶ୍ଚିନ୍ ହେବ ରାଇଟ୍ ଆନ୍ସର। ଏଠି କ୍ରିୟା ବିଭକ୍ତି କୁହାଯାଏ। ସେ କ୍ରିକେଟ ଦେଖି ଖେଳୁଛି, ଦେଖି ତଳେ ଗାର ଅଛି। କହିଛି ରେଖାଙ୍କିତ ପଦଟି ଡ୍ୟାସ୍। ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ସମାପିକା, ଅସମ୍ପନ୍ନ, ଅସମ୍ପନ୍ନ ସୂଚକ କ୍ରିୟା ଏଠି ପଚାରିଛି। ତ ଦେଖି ଗୋଟିଏ ଅସମାପିକା କ୍ରିୟା। ତ ଦେଖି ଫେରୁଛି ମାନେ କାମ ସାରିଛି, ତ ଏଠି ସମ୍ପନ୍ନ ସୂଚକ ହେବ, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। 6 ନମ୍ବର କହୁଛି ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଣି ପ୍ରତ୍ୟୟ କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? ଏଠି ହେବ ପିଲାମାନେ ଅନୁଜ୍ଞାମୂଳକ। 7 ନମ୍ବର, ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। 7 ନମ୍ବର ଆନ୍ସର ହେବ ପିଲାମାନେ ଏଠି ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଡ୍ୟାସ୍ କ୍ରିୟା କୁହନ୍ତି। 8 ନମ୍ବର କୋଶ୍ଚିନ୍, ଯେଉଁ କ୍ରିୟାର କର୍ମ ନଥାଏ କି କ୍ରିୟା କୁହନ୍ତି? ନିଷ୍କର୍ମକ, ସକର୍ମକ, ଅକର୍ମକ, କର୍ମହୀନ। ଏଠି 8 ନମ୍ବର ହେବ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ ବୋଲି କୁହନ୍ତି। ଖାଉ ନଥିବି କ୍ରିୟାପଦର ନ ଏକ ଡ୍ୟାସ୍। ନ ଗୋଟିଏ କ'ଣ? ଅସ୍ଥ୍ୟର୍ଥକ ପ୍ରତ୍ୟୟ ନା କ୍ରିୟା ବା ନିସ୍ଥର୍ଥକ ପ୍ରତ୍ୟୟ କ'ଣ ଏଟା? ନ ଉଚ୍ଚାରଣ ହେଉଛି ମାନେ ନାସ୍ତିବାଚକ। ତ ଏଠି ହେବ ନାସ୍ତ୍ୟର୍ଥକ ପ୍ରତ୍ୟୟ, ନ ଗୋଟେ ପ୍ରତ୍ୟୟ, କ୍ରିୟା ନୁହେଁ। ଖ ଅପସନ୍ ରାଇଟ୍ ଆନ୍ସର ହେବ। ନାମଧାତୁ କ୍ରିୟା ଡ୍ୟାସ୍ରୁ, ନାମଧାତୁ କ୍ରିୟା ଡ୍ୟାସ୍ରୁ ବିଶେଷଣ ଗଠିତ ହୋଇଥାଏ। ବିଶେଷ୍ୟ ଓ ବିଶେଷଣ, ଅବ୍ୟୟ ବଚନ, ଲିଙ୍ଗ ବଚନ, ବିଶେଷ ଓ ଅବ୍ୟୟ।
ଏଇଟା କେଉଁଟା ରାଇଟ୍ ଆନ୍ସର୍ ହେବ? 10 ନମ୍ବର ହେବ କ ଆନ୍ସର୍, ବିଶେଷ ଓ ବିଶେଷଣ। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। କେଉଁ କେଉଁ କାଳ? ଥା ଅତୀତ ବର୍ତ୍ତମାନ, ଅତୀତ ଭବିଷ୍ୟତ, ବର୍ତ୍ତମାନ ଭବିଷ୍ୟତ, କେଉଁଠି ନୁହେଁ। 11 ନମ୍ବର ରାଇଟ୍ ଆନ୍ସର୍ ହେବ ଖ, ଅତୀତ ଭବିଷ୍ୟତ। ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏଠି ଆନ୍ସର ପିଲାମାନେ କ'ଣ ହେବ? ଅଟେ ଗୋଟେ କ୍ରିୟା। ପବନ ବହେ, ଏହି ବାକ୍ୟର କ୍ରିୟାପଦର କାଳ ନିର୍ଣ୍ଣୟ କର। କେଉଁ ପ୍ରକାର କାଳ ଏଇଟା? ପବନ ବହେ, ଜେନେରାଲି ଏଇଟା ନ୍ୟାଚୁରାଲ ଫ୍ୟାକ୍ଟ। ତ ଏଠି ଆପଣଙ୍କ ଆନ୍ସର ହେବ ସାଧାରଣ ବର୍ତ୍ତମାନ, ପବନ ବହେ। ଅଟକିବା କ୍ରିୟାପଦ ଡ୍ୟାସରୁ ଗଠିତ। ଅଟକିବା କ୍ରିୟାପଦ କୋଉଠୁ ଗଠିତ? ଅଟକ ବିଶେଷ, ଅଟକ ବିଶେଷଣ, ଅଟକାଇବା କ୍ରିୟାପଦ, କେଉଁଠି ନୁହେଁ। ଅଟକିବା କ୍ରିୟାପଦ ଅଟକ ବିଶେଷରୁ ଗଠିତ। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତି ନେଇ ଗଠିତ ହୁଏ ଡ୍ୟାସ୍ କ୍ରିୟାପଦ। ଗୋଟିଏ ଧାତୁ ଏବଂ ଗୋଟିଏ ବିଭକ୍ତି ନେଇକରି ଯୌଗିକ, ବିଭକ୍ତି, ଏକକ, ସମାପିକା। ଗୋଟିଏ ଧାତୁ ଏବଂ ଗୋଟିଏ ବିଭକ୍ତି ନେଇ ଏକକ କ୍ରିୟାପଦ ଗଠିତ ହୋଇଥାଏ। ଇଲ୍ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ। ଇଲ୍ ବର୍ତ୍ତମାନ, ଅତୀତ, ଭବିଷ୍ୟତ ଆଉ ସମ୍ଭବ। ଇଲ୍ ଖାଇଲି, ଖାଇଲି, ପିଇଲି, ବସିଲି, ଉଠିଲି। ଇଲ୍ ପ୍ରତ୍ୟୟ ପିଲାମାନେ ଏଠି ଲ ଲାଲି ଆଇଲେ ଅତୀତ କାଳ ହେବ। ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ। ଯାଇଛନ୍ତି, ଏଠି ଆନ୍ସର ହେବ 17 ନମ୍ବର ଗ, ସମ୍ପନ୍ନ ବର୍ତ୍ତମାନ। ଖା ଧାତୁରୁ ଖୁଆ ହେଲା, ଡ୍ୟାସ୍ ଧାତୁ ଗଠିତ। ଖୁଆ ଗୋଟେ କୋଉ ପ୍ରକାର ଧାତୁ? ନାମ, ଏକକ, ଯୌଗିକ ଏବଂ ପ୍ରେରଣାର୍ଥକ। ଆକାରାନ୍ତ ଧାତୁଟା ଆକାରାନ୍ତ ହେଲେ ବା ଏକାରାନ୍ତ ହେଲେ ଆମେ ୟାକୁ ପ୍ରୟୋଜକ ଧାତୁ କହିଥାଉ ବା ପ୍ରେରଣାର୍ଥକ ଧାତୁ କହିଥାଉ। ଘ ନମ୍ବର କହିଛି ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ଚନ୍ଦ୍ରର ପ୍ରତିଶବ୍ଦ ହେବ ପିଲାମାନେ ମୃଗାଙ୍କ। ଦୟାଳୁର ବିପରୀତ ଶବ୍ଦ କ'ଣ ହେବ? ନିଷ୍ଠୁର, କଠୋର, ନିର୍ଦ୍ଦୟ, ନିର୍ଧମ। ଦୟାଳୁର ପିଲାମାନେ ହେବ ଗ, ନିର୍ଦ୍ଦୟ। ଶୁଦ୍ଧ ରୂପଟି ଚିହ୍ନଟ କର। ଊନବିଂଶ ସ୍ପେଲିଂ ପଚାରିଛି, ଊନବିଂଶ କୋଉଟା ହେବ? 21 ନମ୍ବର ଊନବିଂଶ ପଚାରିଛି ସ୍ପେଲିଂ। ଏଠି ଊନବିଂଶ ହେବ କ ନମ୍ବର ରାଇଟ୍। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ହୁଏ ନାହିଁ ପଚାରିଛି। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ, ବର୍ତ୍ତମାନ। ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ ତାକୁ ଡ୍ୟାସ୍ କୁହାଯାଏ। ମିଶ୍ର କ୍ରିୟା, ଅମିଶ୍ର, ପ୍ରେରଣାର୍ଥକ, ନାମଧାତୁ କ୍ରିୟା। 23 ନମ୍ବର ଗ ହେବ ପ୍ରେରଣାର୍ଥକ କ୍ରିୟା। ଉ ଯୋଗ କରି ଦ୍ୱିତ୍ୱ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ଉ ଯୋଗ କରି ଦ୍ୱିତ୍ୱ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ, କ୍ରିୟା ବିଶେଷଣ। ସମାପିକା କ୍ରିୟା ସହିତ ଡ୍ୟାସ୍ର ପରପ୍ରତ୍ୟୟ ସଂଯୁକ୍ତ ହୁଏ। ସମାପିକା କ୍ରିୟା ସହିତ ଡ୍ୟାସ୍ର ପରପ୍ରତ୍ୟୟ ସଂଯୁକ୍ତ ହୁଏ ନାହିଁ, ନୁହେଁ, ନ, କେଉଁଠି ନୁହେଁ। ହୁଏ ପଚାରିଛି, ଡ୍ୟାସ୍ର ପରପ୍ରତ୍ୟୟ ସଂଯୁକ୍ତ ହୁଏ। 25 ନମ୍ବର ହୁଏ ପଚାରିଛି, ତ ନାହିଁ ହେବ ରାଇଟ୍ ଆନ୍ସର। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଖାଇଲା, ଖାଉଅଛି, ଖାଇଥିବ, ଖାଇସାରିଲା। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା, ଖାଇଥିବ। ଡ୍ୟାସ୍ ଏକ ଧ୍ୱନାତ୍ମକ କ୍ରିୟା ବା ଧ୍ୱନକାରୀ ଶବ୍ଦ, ସାଉଣ୍ଡ। ଯାଉ ଯାଉ, ଝରି ଝରି, ସନ୍ତ ସନ୍ତ, ଗଡ଼ାଗଡ଼ି। ଡ୍ୟାସ୍ ଏକ ଧ୍ୱନାତ୍ମକ କ୍ରିୟା, ଏଠି ଆନ୍ସର ହେବ ଗଡ଼ାଗଡ଼ି। ଠିକ୍ ଶବ୍ଦଟି ଚିହ୍ନଟ କର। ପୁରସ୍କାର ସ୍ପେଲିଂ ପଚାରିଛି। ପୁରସ୍କାର ସ୍ପେଲିଂ ଏଠି ପୁରସ୍କାର ଖ ନମ୍ବର ରାଇଟ୍ ଆନ୍ସର ହେବ। ନିଅଣ୍ଟର ବିପରୀତ କ'ଣ ହେବ? ନିଅଣ୍ଟର ବିପରୀତ ଅଧିକ, ବହୁତ, ବଳକା, ବେଶୀ। ନିଅଣ୍ଟର ବିପରୀତ ପିଲାମାନେ ହେବ 29 ନମ୍ବର ଗ, ବଳକା। ପୋଖରୀର ପ୍ରତିଶବ୍ଦ ବାଛ। ନଦୀ, ନିରଦ, ସରସୀ, ଅମ୍ବୁଜ, ପାବକ। ପୋଖରୀର ପ୍ରତିଶବ୍ଦ ହେବ ସରସୀ। ପିଲାମାନେ, ଇଏ ଥିଲା 30ଟା କୋଶ୍ଚିନ୍ ଓଡ଼ିଆ ଗ୍ରାମାର। ଯଦି ଆପଣ ଦେଖିବାକୁ ଚାହୁଁନ୍ତି ଆଉ ବହୁତ ବହୁତ କୋଶ୍ଚିନ୍, ତ ଆପଣମାନେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ନେକ୍ସଟ ଭିଡ଼ିଓ ଏଏସ୍ଓ ପାଇଁ ଛାଡ଼ିବି, ଆପଣଙ୍କୁ ଜଲ୍ଦି ପହଞ୍ଚିବ ଏବଂ ସେୟାର ମଧ୍ୟ କରନ୍ତୁ। Thank you all of you.